ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ଆଜି ଗୋଟିଏ କଥା କହିବା ପାଇଁ ଆପଣମାନଙ୍କୁ ଯାଉଛି। ଜୀବନରେ କିଏ କ'ଣ କରିବ, କିଏ କେତେ ଆଗକୁ ଯିବ, କିଏ କେତେ ପଥ ଅତିକ୍ରାନ୍ତ କରିବ, ତାହା କେହି ବି ଆମେ ଜାଣନ୍ତିନି। ବର୍ତ୍ତମାନ ସବୁବେଳେ ଟଳମଳ ପାଦ କରୁଥାଏ ଆଉ ଭବିଷ୍ୟତ ସବୁବେଳେ ଅନ୍ଧାର ଭିତରେ ଗତି କରୁଥାଏ। ତେଣୁ ଭବିଷ୍ୟତ ଯଦି ଦେଖିନାହାନ୍ତି, ନିଜର ଦେଖିବାକୁ ଅକ୍ଷମ ଆମେ, ତାହେଲେ ଅନ୍ୟକୁ କେମିତି ଜଜ୍ କରିବା ଯେ? ଅନ୍ୟ ବିଷୟରେ ଏମିତି ବଡ଼ ବଡ଼ କଥା କେମିତି କହିବା ଯେ? ଏବେ ଆପଣମାନେ ସମସ୍ତେ ଜାଣିଥିବେ, UPSC ଗୋଟେ ପରୀକ୍ଷା କରୁଛି, ଓଡ଼ିଶା ପ୍ରଶାସନିକ ସେବା, ଯାହାକୁ OAS ବୋଲି କୁହାଯାଏ। ତା'ର ଫଳାଫଳ ବା ରେଜଲ୍ଟ ଗତକାଲି ପ୍ରକାଶ ପାଇସାରିଛି। ୟୁଟ୍ୟୁବରେ ଏବେ ପ୍ରାୟତଃ ସେଇ ସଫଳ କୃତି ଛାତ୍ରମାନଙ୍କୁ ତାଙ୍କର ଇଣ୍ଟରଭ୍ୟୁ ନିଆଯାଉଛି। ମୁଁ ଏବେ ଦେଖୁଥିଲି, ଜଣେ ପିଲା ଗୋଟେ ଭଲ କଥା କହିଲେ ଯେ ପଡ଼ିଶାମାନଙ୍କର ଟାହି ଟାପରା ସହି ନପାରି 2 ବର୍ଷ ଘର ଭିତରେ ବନ୍ଦ ହେଇକି ରହିଗଲି। 2 ବର୍ଷ ପରେ ଗୋଟେ ସଫଳତାର ପାହାଚ ଚଢ଼ିକି, ପୁଣି ଶୀର୍ଷ ବା ଶୀର୍ଷ ପାହାଚ ଚଢ଼ିକି ସେ ଆଜି ଇଣ୍ଟରଭ୍ୟୁ ଦେଉଛନ୍ତି। ସେ ନିଶ୍ଚୟ ଆମମାନ ସମସ୍ତଙ୍କ ପାଇଁ ଜଣେ ପ୍ରେରଣା। ତାଙ୍କ କଥା ନିଶ୍ଚୟ ଆପଣମାନଙ୍କୁ ପ୍ରେରଣା ପ୍ରଦାନ କରିବ। ଯଦି ଦେଖିନାହାନ୍ତି, ନିଶ୍ଚୟ ସେ ଭିଡ଼ିଓଟି ଯାଇ ଦେଖିବେ। ସତରେ କେବଳ ତାଙ୍କ ପଡ଼ିଶା ନୁହନ୍ତି, ଆମ ସମସ୍ତଙ୍କ ପଡ଼ିଶା ମାନଙ୍କ ଭିତରେ ସେମିତି ଜଣେ ଦୁଇ ଜଣ ବ୍ୟକ୍ତି ନିଶ୍ଚୟ ଥିବେ, ଟାହି ଟପରା କରୁଥିବେ, ଇଏ କ'ଣ କରିବ ଜୀବନରେ? ଆମକୁ ତ ଏମିତି ବି ଅନେକ ବ୍ୟକ୍ତି କୁହନ୍ତି। ମୋ ମା ଟିକେ ପାଠକୁ ନେଇକି ବହୁତ ବ୍ୟସ୍ତ ସବୁବେଳେ। ତାଙ୍କ ପିଲା କିପରି ଭଲ ପଢ଼ିବେ, ସମାଜରେ ନାଁ କରିବେ, ସଫଳତା ପାଇବେ, ସେଥିପାଇଁ ସେ ବହୁତ ବ୍ୟସ୍ତ। କୁଆଡ଼େ ଏତେ ଛାଡ଼ନ୍ତିନି, କୁଆଡ଼େ ସମୟ ନଷ୍ଟ କରିବାକୁ ସେ ଦିଅନ୍ତିନି। ଅଧିକ ସମୟ ମୋବାଇଲ ଦେଖିଲେ ବି ମୋ ବୋଉ ଗାଳି କରନ୍ତି ବା ଗାଳି କରେ, ମୁଁ ତୁ କହେ। ବୋଉ ଯେତେବେଳେ ଆମକୁ ନେଇକି କିଏ କିଛି ସ୍ୱପ୍ନ ଦେଖେ ନା, ସେତେବେଳେ ତା ସ୍ୱପ୍ନ ପୂରଣ କରିବା ପାଇଁ ଆମେ ଭାରି ବ୍ୟଗ୍ର ହେଇପଡ଼ୁ। ଆଉ ବୋଉମାନେ ତ ସମସ୍ତଙ୍କ ପାଇଁ ସେମିତି, ସମସ୍ତଙ୍କ ବୋଉ ବି ସେମିତି ହେଇଥିବେ ବୋଲି ମୋର ଆଶା ବା ବିଶ୍ୱାସ। ତେଣୁ ଅନେକ ଜଣ କହିବାର ଶୁଣିଛି ଯେ ଏ ତା ପିଲାମାନଙ୍କୁ ଲେକ୍ଚର, ଟିଚର, ଡାକ୍ତର, OAS, IAS କରେଇଦେବ ତ, ସେଥିପାଇଁ ସମୟ ଟିକେ ନଷ୍ଟ କରେଇ ଦେଉନି, କାହା ସାଙ୍ଗରେ ଏତେ ମିଶିବା ପାଇଁ ଦେଉନି। ଗାଁରେ ଯେହେତୁ ଅଛୁ, ନିଶ୍ଚୟ ସାଙ୍ଗସାଥି ଆମର ବି ଅଛନ୍ତି। ଯେତିକି ଆବଶ୍ୟକ ସେତିକି ମିଶନ୍ତୁ। ଯେତିକି ସମୟ ସେମାନଙ୍କୁ ଦେବା କଥା, ସେତିକି ସମୟ ନଷ୍ଟ କରନ୍ତୁ ସେମାନଙ୍କ ସହିତ। ସାଙ୍ଗସାଥି ଖରାପ ନୁହନ୍ତି, କାହା ସାଙ୍ଗରେ ସମୟ ବିତାଇବା ବି ଖରାପ ନୁହେଁ, କିନ୍ତୁ ଆମ ପାଇଁ କେଉଁ ସମୟଟି ଉପଯୁକ୍ତ କେଉଁ କାର୍ଯ୍ୟ ପାଇଁ, ତାହା ବି ଆମେ ନିର୍ଦ୍ଧାରଣ କରିବା ନିହାତି ଜରୁରୀ। କେତେବେଳେ ପାଠ ପଢ଼ିବା, କେତେବେଳେ ସାଙ୍ଗସାଥୀଙ୍କୁ ସମୟ ଦେବା, କେତେବେଳେ ମୋବାଇଲ ଦେଖିବା, ଏସବୁର ଗୋଟେ ଟାଇମ୍ ଟେବୁଲ୍ ବି ରହିବା ନିହାତି ଜରୁରୀ। ଏ ସମୟ ଚାଲିଗଲେ ଆଉ କେବେ ବି ଫେରିବନି, ଆମେ ସମସ୍ତେ ଜାଣନ୍ତି। ତଥାପି ସମୟର ସଦୁପଯୋଗ ଖୁବ୍ କମ୍ ପିଲା କରନ୍ତି ଏବଂ ସେଇମାନେ ହିଁ ସଫଳତାର ସିଡ଼ି ଚଢ଼ନ୍ତି। କିନ୍ତୁ ସଫଳତା ପାଇବା ପାଇଁ ଆମେ ସମସ୍ତେ ବ୍ୟଗ୍ର, ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ୁ। ଆମ ଜୀବନରେ ବି ଆମେ କିଛି ସଫଳତା ପାଆନ୍ତୁ କି, କିନ୍ତୁ ତା ପାଇଁ ତ କର୍ମ କରିବାକୁ ପଡ଼ିବ। କର୍ମ ହିଁ ଭଗବାନ, ସାଧନା ହିଁ ସିଦ୍ଧି, ପରିଶ୍ରମ ହିଁ ସଫଳତାର ଚାବିକାଠି। ସେ ପିଲାଙ୍କର ବା ସେ ବ୍ୟକ୍ତି ଜଣଙ୍କର ସେ ଇଣ୍ଟରଭ୍ୟୁ ଦେଖିଲା ପରେ ମୋ ମନରେ ବି ଏ ପ୍ରଶ୍ନ ଆସିଲା। ସମସ୍ତେ କହିବେ କିଛି କିଛି କଥା। ଯେତେବେଳେ ଆମେ ଆରମ୍ଭ କରୁନା, କୌଣସି ପ୍ରସ୍ତୁତି ପର୍ବ ଆରମ୍ଭ କରୁ, ଅନେକ ଜଣ ମୋଟିଭେସନ୍ କଥା କିଛି କହିବେ, ମୋଟିଭେଟ୍ କରିବେ, କିନ୍ତୁ ଅନେକ ଜଣ ଅଛନ୍ତି ଡିମୋଟିଭେଟ୍ କରିବେ, ପଛକୁ ଟାଣିବା ପାଇଁ ଚେଷ୍ଟା କରିବେ। ଇଏ କିଛି କରିପାରିବନି, ଇଏ ବାର ବାର ଜୀବନରେ ଫେଲ୍ ହେବ। ସେ କିପରି ଜାଣି ଆମ ଭବିଷ୍ୟତକୁ ଦେଖିପାରନ୍ତି ତାଙ୍କର ତୃତୀୟ ନୟନରେ, ସେ କଥା ବି ମୁଁ ଜାଣେନି। ଏମିତି ବ୍ୟକ୍ତି ବି ମୋ ଜୀବନରେ କିଛି ଥିଲେ। କୁହନ୍ତି, ଏ 10th pass କରିପାରିବନି, ଏ +2ରେ ରେଜଲ୍ଟ ଖରାପ କରିବ। ସାଙ୍ଗମାନେ, ଗୋଟିଏ କଥା ସେଇମାନଙ୍କୁ କହିବି, ଯଦି ଆପଣ ଭଲ ପଦେ କାହା ବିଷୟରେ କହିପାରୁନାହାନ୍ତି, ତାହେଲେ ଆଦୌ ଖରାପ କହିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କାହାରି ଭବିଷ୍ୟତ କେହି ଆମେ ଦେଖିନାହାନ୍ତି। ଭବିଷ୍ୟତ ଯଦି ନିଜର ନିଜେ ଦେଖିପାରୁନାହାନ୍ତି, ତାହେଲେ ଅନ୍ୟ ପାଇଁ ଏତେ ବଡ଼ ବଡ଼ ମତାମତ କାହିଁକି ଦେଉଛନ୍ତି ଯେ ତୁମର ସେଇ ପଦିଏ ପଦିଏ କଥା କାହାକୁ 10 ପଦେ ପଛକୁ ହୁଏତ ଟାଣି ନେଇପାରେ। ତେଣୁ ଯଦି ପାରୁଛନ୍ତି, କାହାର ଭଲ କରିବା ପାଇଁ ଚେଷ୍ଟା କରନ୍ତୁ, କାହାକୁ ଭଲ ପଦେ ପଦେ କହିବା ପାଇଁ ଚେଷ୍ଟା କରନ୍ତୁ। ଏଠି ଅସାଧ୍ୟ କିଛି ନାହିଁ। ସବୁ ଆମେ ସାଧ୍ୟ କରିପାରିବା, ସବୁକୁ ଆମେ ଡେଇଁ ପାରିବା, ସବୁକୁ ଆମେ ସଫଳତାର ରୂପ ଦେଇପାରିବା। ପରିଶ୍ରମ ବିନା ଜୀବନରେ କିଛି ହେବନି ବା ହେଇପାରିବ ନାହିଁ, ଆମେ ସମସ୍ତେ ଜାଣନ୍ତି। ତଥାପି କାହା ବିଷୟରେ ମତାମତ ଦେବା ଆଗରୁ ଥରେ ନୁହେଁ, ଦୁଇଥର ନୁହେଁ, 10 ଥର ଆଟଲିଷ୍ଟ ଭାବନ୍ତୁ। କାହା ନାଁରେ ମିଛ ପଦେ ବା ସତ ଦୁଇ ପଦ କହିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ବି ଭାବନ୍ତୁ, ତୁମର ସେ ପଦିଏ ପଦିଏ କଥା ତା ଜୀବନରେ କ'ଣ ପ୍ରଭାବ ପକାଇବ, ତା ଜୀବନରେ କ'ଣ କ୍ଷତି କରିବ। ଏମିତି ଅନେକ ପ୍ରଶ୍ନ ଆମ ଆଗରେ ଛିଡ଼ା ହୁଏ। ପିଲାମାନେ, ତୁମ ବାପା ମାଆଙ୍କ ପାଇଁ ଯାହା ଠିକ୍, ତୁମ ପାଇଁ ଯାହା ଠିକ୍, ସେତିକି କାମ କେବଳ କର। କୌଣସି ସେ ପଡ଼ିଶା, ସାହି ଲୋକ, ଗାଁ ଲୋକ କ'ଣ କହିବେ, ଲୋକମାନଙ୍କ କାମ ହେଲା କହିବା। ସଜ ମାଛରେ ପୋକ ପକାଇବା ଏଠି ଲୋକମାନଙ୍କର ଗୋଟେ ଷ୍ଟାଇଲ୍। ତେଣୁ କାହା ଷ୍ଟାଇଲରେ ତୁମେ ବଞ୍ଚିବା ପାଇଁ ଚାହାଁନି, ବରଂ ତୁମ ଷ୍ଟାଇଲରେ କାହାକୁ ବଞ୍ଚେଇବା ପାଇଁ ଚେଷ୍ଟା କର। ତୁମ ବାପା ମାଆଙ୍କର ସ୍ୱପ୍ନ ତୁମେ ହିଁ ପୂରଣ କରିବ, ଏକଥା ଆଦୌ ଭୁଲିଯାଅନି। ଯାହାର ଭବିଷ୍ୟତ ତୁମେ, ତୁମ ଭବିଷ୍ୟତ ପାଇଁ ଯେ ରାତି ଦିନ ପରିଶ୍ରମ କରନ୍ତି, ତୁମକୁ ସଫଳତାର ସେ ଶୀର୍ଷ ଦେଶରେ ଦେଖିବା ପାଇଁ ଯେଉଁମାନେ ରାତି ରାତି ଅନିଦ୍ରା ହୁଅନ୍ତି, ତାଙ୍କ କଥା ଛାଡ଼ିକି ଅନ୍ୟମାନଙ୍କ କଥା ଚିନ୍ତା କରିବା ପାଇଁ ଆଦୌ ଚେଷ୍ଟା କରନ୍ତୁ ନାହିଁ। ଏଠି କେହି ନୁହେଁ କାହାର, ମିଛ ମାୟା ସଂସାର। ସେ ସମସ୍ତେ ଏମିତି ଆସିବେ, ପଦେ ଦୁଇପଦ କହିବେ ଏବଂ ଚାଲିଯିବେ। କିଏ କହିବ ତୁ ପାରିବୁନୁ, କିଏ କହିବ ଆ ଦ୍ୱାରା ହେବନି, ଇଏ କ'ଣ ପଢ଼ୁଛି ମ, ଇଏ କେଉଁଦିନ ଏତେ ବାଟ ଗଲା ମ, ଏମିତି ଅନେକ କଥା। ଆଜି ଗୋଟିଏ କଥା ତୁମମାନଙ୍କ ଆଗରେ ସେୟାର କରିବି। ମୁଁ ଯେତେବେଳେ ପ୍ରଥମେ କବିତା ଲେଖିବା ଆରମ୍ଭ କରିଥିଲି, ମୋ ଗାଁକୁ ଗୋଟେ ଖବରକାଗଜ ଆସେ, ତା ନାଁ ମୋର ହୁଏତ ମନ ନାହିଁ। ସେ ଖବରକାଗଜରେ ମୋର ଲେଖାଟିଏ ବାହାରିଥିଲା, କବିତା। ଅନେକ ଲୋକ ଆମ ଗାଁର ତାକୁ ପଢ଼ିଥିଲେ। କିଛି ଲୋକ ମୋତେ ଡାକିକି ବି ପଚାରିଲେ, ତୁ କେଉଁଦିନ ଏତେ ବଡ଼ କବି ହେଇଗଲୁଣୁ ମ, ତୋର ଖବରକାଗଜରେ କବିତା ବାହାରିଛି। ମୁଁ କିଛି କହିଲିନି, ଖାଲି ହସିଦେଲି। ମୁଁ ଗୋଟିଏ କଥା କହିବି, କେତେ ବଡ଼ ଜୀବନରେ କିଏ ହେଇପାରିବ ତାହା ତ ପରର କଥା, କିନ୍ତୁ ନିଜ ଲୋକମାନେ ଯେତେବେଳେ ପଦିଏ ପଦିଏ ଭଲ କଥା କୁହନ୍ତି ନା, ଭାରି ଭଲ ଲାଗେ। ଆଉ ଦୁଇ ପାଦ ଆଗକୁ ଟାଣି ହେଇଯାଏ ଆମ ପାଦ, ଆମ ଇଚ୍ଛାରେ ହେଉ ଅବା ଅନିଚ୍ଛାରେ। କାହାର ପଦିଏ ଭଲ କଥା ଯଦି ବହୁତ ଆଗକୁ ଆମକୁ ଟାଣି ନେଉଛି, ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ନା ଟିକେ ଭଲ କଥା କହିବା ପାଇଁ। ଖରାପ କଥା ତ ଶତ୍ରୁମାନେ ବି କହିପାରନ୍ତି। ତାହେଲେ ଆପଣମାନେ ନିଜର ହେଇକରି କ'ଣ ଯେ ପରିଚୟ ଆମେ ପାଖରେ ଆପଣମାନଙ୍କର। ତେଣୁ ଗୋଟିଏ କଥା କହିବି, ଜୀବନରେ ଅନ୍ୟମାନଙ୍କ କଥା କମ୍ ଶୁଣନ୍ତୁ, ନିଜ କଥା ଟିକେ ଅଧିକ ଶୁଣନ୍ତୁ, ନିଜ ମନର କଥା ଶୁଣନ୍ତୁ। ତୁମ ମନ କ'ଣ କହୁଛି, ତୁମ ଆପଣାର ଲୋକମାନେ ତୁମଠାରୁ କ'ଣ ଚାହୁଁଛନ୍ତି, ସେ କଥାକୁ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଆମେମାନେ କ'ଣ ଭୁଲ କରନ୍ତି ଜାଣନ୍ତି? ଆମେ ନିଜ କଥା କମ୍ ଶୁଣୁ, ପରିବାର କଥା କମ୍ ଶୁଣୁ, ପଡ଼ୋଶୀଙ୍କ କଥା ଟିକେ ଅଧିକ ଶୁଣୁ, ଯାହା ଆମ ଜୀବନରେ ବହୁତ କିଛି କ୍ଷତି ପହଞ୍ଚାଏ। ତେଣୁ ପିଲାମାନେ, ଗୋଟିଏ କଥା କହିବି, ତୁମ କଥା, ତୁମ ପରିବାର ଲୋକଙ୍କ କଥା, ତୁମ ବାପା ମାଆଙ୍କ କଥା ଶୁଣି ସାରିଲା ପରେ ଯଦି ତୁମକୁ ଲାଗେ ଯେ ତୁମକୁ ତୁମ ଭଲ କହିଲା ଭଳି ବା ତୁମ ଜୀବନରେ କିଛି ଉନ୍ନତି କଲା ପରି କିଛି କଥା କିଏ କହୁଛନ୍ତି, ତାହେଲେ ସେମାନଙ୍କ କଥା ଶୁଣନ୍ତୁ। ଆଉ ଗୋଟିଏ କଥା କହିବି, ତୁମ ଗୁରୁ କେବେ ବି ଚାହାନ୍ତିନି ତାଙ୍କ ଛାତ୍ରଟିଏ ତଳେ ପଡ଼ିଯାଉ। ସେ ସବୁବେଳେ ସାହାରା ହେଇ ଆମର ଛିଡ଼ା ହୁଅନ୍ତି, ସବୁବେଳେ କୁହନ୍ତି ଆଗକୁ ଚାଲ, ଆଶୀର୍ବାଦ କରନ୍ତି, ଯଶସ୍ୱିନୀ ହୁଅ। ଆଉ ସେ ଗୁରୁଙ୍କୁ କେବେ ବି ଭୁଲନ୍ତୁ ନାହିଁ। ମୋ ଜୀବନରେ ଏମିତି ଗୁରୁ ଅଛନ୍ତି ଯେ ଆଶୀର୍ବାଦର ପାହାଡ଼ ମୋ ମୁଣ୍ଡରେ ଲଦି ଦିଅନ୍ତି, ଚାଲ, ମାଡ଼ି ଚାଲ, ଆଗକୁ ଚାଲ, ବହୁତ କିଛି ତୋ ଦ୍ୱାରା ହେଇପାରିବ। ଏମିତି ପଦିଏ ପଦିଏ କଥା ବହୁତ ଆଗକୁ ଆମକୁ ଟାଣି ନିଏ। ତେଣୁ ଅନ୍ୟମାନଙ୍କ କଥା ଖୁବ୍ କମ୍ ଶୁଣ, ନିଜ କଥା।